ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଆ ଜବ୍ ଆଲର୍ଟ। ତ ଆଜିର ଭିଡ଼ିଓରେ ଆମେ ଦେଖିବା Indo Tibetan Border of Police Force ITBP ତରଫରୁ ଆମର ନ୍ୟୁ ଭ୍ୟାକେନ୍ସି ବାହାରିଛି ହେଡ଼୍ କନଷ୍ଟେବଲ୍ ଡ୍ରେସର ଭେଟେନାରୀ ଡିପାର୍ଟମେଣ୍ଟରୁ। ତ ତା'ର ସାଲେରୀ କେତେ କ'ଣ ରହିବ ଦେଖିବା। 25,500ରୁ 81,100 ରହିବ। ସେଭେନ୍ଥ ପେ କମିଶନରେ ଆପଣଙ୍କୁ ମିଳିବ। ଲେଭେଲ୍ 4ର ସାଲେରୀ ରହିବ, ଭଲ ସାଲେରୀ ରହିବ। ତ କେତେ କ'ଣ ଭ୍ୟାକେନ୍ସି ବାହାରିଛି ଦେଖିଦେବା। ତ ଟୋଟାଲ୍ ଭ୍ୟାକେନ୍ସି 40ଟି ଭ୍ୟାକେନ୍ସି, ମେଲ୍ମାନଙ୍କ ପାଇଁ 34ଟି, ସେ ଭିତରୁ UR ମାନଙ୍କ ପାଇଁ 14ଟି, EWS 3, OBC 9, SC 5, ST 3। ଫିମେଲ୍ମାନଙ୍କ ପାଇଁ 6ଟି, UR 3, EWS 0, OBC 2, SC 1, ST 0। Eligibility criteria ଦେଖିଦେବା। ଏଜ୍ ଲିମିଟ୍ ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଆପଣମାନଙ୍କର ଏଜ୍ 18ରୁ 25 ବର୍ଷ ହୋଇଥିବା ପଡ଼ିବ। 17 ନଭେମ୍ବର 2022କୁ ଆପଣମାନେ ହିସାବ କରିଦେବେ, 18ରୁ 18 ବର୍ଷ ହୋଇଥିବା ପଡ଼ିବ ମିନିମମ୍। SC, ST ପାଇଁ ଆପଣମାନେ 5 year age relaxation, OBC ମାନଙ୍କ ପାଇଁ 3 year age relaxation। Educational qualification କ'ଣ? +2 ପାସ୍ ହୋଇଥିବା ପଡ଼ିବ। ଆଣ୍ଡ ଭେଟେନାରୀ ଡିପାର୍ଟମେଣ୍ଟରେ ଯଦି ଆପଣମାନେ ପାରା ଭେଟେନାରୀ କୋର୍ସ ଯଦି କରିଛନ୍ତି, ନହେଲେ ଡିପ୍ଲୋମା କୋର୍ସ କରିଛନ୍ତି ୱାନ୍ ଇୟର୍, ତାହେଲେ ଆପଣମାନେ ବି ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହିବ। ଅନଲାଇନ୍ରେ ଆପ୍ଲାଏ କରିବେ। ଏହି ୱେବସାଇଟ୍ରେ ଆପ୍ଲାଏ କରିବେ, www.recruitment.itbppolice.nic.in। ଏହି ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ହେବ, ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ 19 ଅକ୍ଟୋବର 2022, 19/10/2022ରୁ ଷ୍ଟାର୍ଟ ହେବ। କ୍ଲୋଜ୍ ଡେଟ୍ ହେଉଛି 17 ନଭେମ୍ବର 2022। 17/11/2022ରେ ଆପଣମାନଙ୍କର କ୍ଲୋଜ୍ ହେବ ଆପ୍ଲିକେସନ୍। ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର କ'ଣ ରହିବ? ପ୍ରଥମେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ଦେନ୍ ଆପଣମାନଙ୍କର ରିଟେନ୍ ଟେଷ୍ଟ ହେବ, ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଆପଣମାନଙ୍କର ଡିଟେଲ୍ ମେଡ଼ିକାଲ ଏକ୍ଜାମିନେସନ୍ DME ହେବ, ଦେନ୍ ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ତ ଏତିକି ଥିଲା ଆଜିର ଅପଡ଼େଟ୍। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.